Krishna, Hare Hare.
Hare Rama, Hare Rama, Rama Rama, Hare Hare.
Jagannath ସମସ୍ତଙ୍କୁ ଭକ୍ତି ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଯେଉଁ ବଳଦେବଜୀଙ୍କର ରଥଯାତ୍ରା ପାଇଁ, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ, ଶ୍ରୀ ଗୁଣ୍ଡିଚା ପାଇଁ ଯେଉଁ ତିନୋଟି ରଥ ତିଆରି କରାଯାଏ ଆମର ଏଠି କଟରପା ମଠରେ, ସେ ରଥ ଆଜି ଖୋଲା ହେଉଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ସହିତ ଲାଗିକି ରହନ୍ତୁ। ସେ ରଥ ଖୋଲା ସମ୍ପୂର୍ଣ୍ଣ ଦେଖିବା ଏବଂ ପଚାରି ବୁଝିବା ମିସ୍ତ୍ରୀମାନଙ୍କ ଠାରୁ କ'ଣ କେମିତି ଚାଲିଛି ଏ ରଥ ଖୋଲା।
ଆଉ ରସ ମିସ୍ତ୍ରୀ ରଥ କାମ କରେ ସବୁ ବର୍ଷ। ଆଉ ଗ୍ରାମବାସୀମାନେ ଅଛନ୍ତି, ଯେଉଁ ମିସ୍ତ୍ରୀମାନେ ସାଙ୍ଗ ହେଇକି କରୁଛୁ। ଆଉ ରଥ ଖୋଲା ହେବା କଥା ଶୀତ ମାସ ପରେ, ଶୀତ ଲାଗି ପରେ। ଆଉ ବର୍ଷା ତ ଜୋର ଲାଗି ରହିଥିଲା, ଆଉ ବର୍ଷା ଯୋଗୁଁ ଖୋଲା ହେଇପାରୁନଥିଲା। ଏବେ ସେଠି ପାଗ ହେଲାଠୁ ଖୋଲା ହେଲା। ଖୋଲା ହେଲା ପରେ ସେ ଘରେ ସେଠି ଯାଇ ଜିନିଷ ରହିବ। 20 ଜଣ ଖଣ୍ଡେ ଲୋକ, 20-25 ଜଣ ହେଇଛନ୍ତି। ଆଉ ସେ ରଥ ପାଖରେ ଆମେ ସବୁ ବର୍ଷ ସେବା କରୁ ଠାକୁରଙ୍କର। ପୁଣି ଏ ବର୍ଷ ଖୋଲିକି ରଖିଲୁ, ପୁଣି ଆଗାମୀ ପାଇଁକା। ଆଉ ଆଗାମୀ ପୁଣି ପ୍ରଭୁଙ୍କର ପୁଣି ରଥ ହେବ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ବେଳକୁ ପୁଣି କାମ ଆରମ୍ଭ ହେବ। ଆଉ ଏଇ ଆପଣଙ୍କର ଏଇ କଥା କହୁଛୁ, ଆଉ କ'ଣ।
ଦେଖନ୍ତୁ, ଏଇଠି ରଥ ଗୁଡ଼ିକ ଭଙ୍ଗା ଯାଇକି ଏଇଠି ଆମର ଯେଉଁ ରଥ ଘର ଅଛି, ସେ ରଥ ଘର ଭିତରେ ଏମିତି ସଜଡ଼ା ହେଇକି ରଖାଯାଉଛି। ପୁଣି ଆର ବର୍ଷ ରଥ କାମ ବେଳକୁ ଏ କାଠ ଗୁଡ଼ିକ ବାହାରିବ ଏବଂ ପ୍ରଭୁଙ୍କର ରଥ ନିର୍ମାଣ କରାଯିବ।
ବର୍ଷ ଭଳି ରଥଯାତ୍ରା ପରେ ଆମର ଚିତାଲାଗି ଅମାବାସ୍ୟାରେ ଏଗୁଡ଼ିକ ଭଙ୍ଗାଯାଏ। ଟିକେ ଏଇ ଯେଉଁ ପାଗର ବିପର୍ଯ୍ୟୟ ଯୋଗୁଁ ଏ ବର୍ଷ ଟିକେ ଡେରି ହେଲା। ଯାହା ହଉ, ପ୍ରଥମେ ମା ସୁଭଦ୍ରାଙ୍କ ରଥ ଭଙ୍ଗାଯାଇ ରଥ ଘରେ ରଖାଗଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଭଙ୍ଗା ହେଇ ଯାଇ ସଜଡ଼ା ହେଇ ରଥ ଘରେ ରହିଲା। ତାପରେ ବଳଦେବଜୀଙ୍କର ରଥ ଭଙ୍ଗା ହେଇ ରଥ ଘରେ ରହିଲା। ଏସବୁ କାମ ସବୁ ଆମର ଶ୍ରୀଧର ମିସ୍ତ୍ରୀଙ୍କ ଦ୍ୱାରା ସମାପନ କରାଯାଉଛି।
ଲୋକ
ସିଏ ସକାଳୁ ଆସି ସମସ୍ତଙ୍କୁ ଜୁଟେଇ ପ୍ରଭୁଙ୍କର ଏ କାମ ଗୁଡ଼ିକ ସବୁ କରିଛନ୍ତି।
କେତେ ଲୋକ କହିଛନ୍ତି?
ଜୟ ଜଗନ୍ନାଥ।
ସବୁ ତ ଶୁଣିଲେ, ରଥ ଭଙ୍ଗା ବାବଦରେ ସବୁ କହିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।